ହ୍ୟାକ୍ କରିକି ଆମ ପେଜ୍ର ଷ୍ଟାଟସ୍ରେ ଅଶ୍ଳୀଳ ଫଟୋମାନ ରଖୁଛି। ମୋତେ ମେସେଜ୍ ଆସୁଥିଲା ବିଗତ 6-7 ଦିନ ଧରିକିରି ଯେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଛି ଏବଂ ଆପଣ ଆଡ଼ଭର୍ଟାଇଜମେଣ୍ଟ ପାଇଁ ପ୍ରିପାରେସନ୍ ହୁଅନ୍ତୁ, ଆମେ ଆପଣଙ୍କୁ ଏକ ଲିଙ୍କ୍ ଦେଉଛୁ, ସେ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କ ପେଜ୍ରେ ଆମ ଆଡ଼ଭର୍ଟାଇଜମେଣ୍ଟ ପ୍ଲେ ହେବ, ଯାହାର ମୂଲ୍ୟ ପ୍ରତ୍ୟେକ ୱିକ୍ରେ ଆପଣଙ୍କୁ 35,000 ଟଙ୍କା ରହିବ ବୋଲି। ଆମ ଚ୍ୟାନେଲ୍ର 77,000 ଫଲୋଅର୍ସ ଥିଲେ ଏବଂ 26,000 ପେଜ୍ର ଲାଇକ୍ କରିଥିଲେ। ତ ମୁଁ ଭାବିଲି ଯେ ଚ୍ୟାନେଲ୍ ମନିଟାଇଜେସନ୍ ହେଇଛି ଏବଂ ସେ ବିଗତ 4 ଦିନର ତା ଚାଟିଂ ପରେ ମୁଁ ତା ପେଜ୍କୁ ଲିଙ୍କ୍କୁ ଆକ୍ସେପ୍ଟ କଲି। ଯେତେବେଳେ ମୁଁ ଲିଙ୍କ୍ ଆକ୍ସେପ୍ଟ କଲି, ଅଟୋମେଟିକାଲି ମୁଁ ପେଜ୍ର ଆଡ଼ମିନ୍ରୁ ହଟିଗଲି, ମୋ ଷ୍ଟାଫ୍ ମାନେ ହଟିଗଲେ। ସିଧା ସେ ପେଜ୍ ଆଡ଼ମିନ୍ ରହିକି ମୋତେ ଆଡ଼ମିନ୍ରୁ ରିମୁଭ୍ କରିକିରି ଦେନ୍ ସେ ତା'ର ମନମାନି ଚଲେଇଛି। ମୋ ନାଁ ସାଗର ଶତପଥୀ, ମୁଁ ନ୍ୟୁଜ୍ ଫର୍ ଓଡ଼ିଶାର ସମ୍ପାଦକ। ଗତ 25 ତାରିଖ ଠାରୁ ଦିନ 3ଟା ଠାରୁ ଆମ ପେଜ୍ ନ୍ୟୁଜ୍ ଫର୍ ଓଡ଼ିଶା ପେଜ୍କୁ କେହି ଜଣେ ହ୍ୟାକ୍ କରିଛି। ପେଜ୍ ମୋ କଣ୍ଟ୍ରୋଲରେ ନାହିଁ। ମୁଁ ଫେସବୁକ୍ରେ ମଧ୍ୟ କମ୍ପ୍ଲେନ୍ କରିଛି ମହାରାଷ୍ଟ୍ର ମୁଖ୍ୟ ଶାଖାରେ ଏବଂ ଆମର ଯେଉଁ ସାଇବର ସେଲ୍ ଅଛି ଭୁବନେଶ୍ୱର ଶାଖାରେ, ତା ଦେହରେ ମଧ୍ୟ କମ୍ପ୍ଲେନ୍ କରିଛି, କିନ୍ତୁ ବିଫଳ। ଏଇଆ ମୁଁ ଗଣମାଧ୍ୟମ ଜରିଆରେ ସମଗ୍ର ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ଆମର ଫଲୋଅର୍ସ ଅଛନ୍ତି କି ଯିଏ ନ୍ୟୁଜ୍ ଫର୍ ଓଡ଼ିଶାକୁ ବ୍ୟବହାର କରୁଥିଲେ, ଯେଉଁ ଦର୍ଶକମାନେ ଦେଖୁଥିଲେ, ସେମାନେ ଦୟାକରି ନ୍ୟୁଜ୍ ଫର୍ ଓଡ଼ିଶାକୁ ଖରାପ ଭାବନ୍ତୁ ନାହିଁ। ଏହା ଏକ ହ୍ୟାକର୍, ଏହା ମୋ ସାଙ୍ଗରେ ହେଇଛି, କାଲି ଅନ୍ୟ ସମସ୍ତଙ୍କ ସାଙ୍ଗରେ ବି ହେଇପାରେ।